ଶିଶୁ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ସେମାନଙ୍କ କହିବା ଅନୁସାରେ ବର୍ଷକର ଶିଶୁକୁ ଥଣ୍ଡା ଜ୍ୱର ହୋଇଥିବାରୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସା ଠିକ୍ ଭାବେ କରା ନ ଯିବାରୁ ଶିଶୁର ମୃତ୍ୟୁ ହୋଇଛି। ସେ ସମ୍ପର୍କରେ ପରିବାର ଲୋକେ ପ୍ରଶ୍ନ କରିବାରୁ ସୁରକ୍ଷାକର୍ମୀ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ଆଲୋଚନା କରିବା, ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଯୋଡ଼ି ହୋଇଛନ୍ତି। ତପନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ, ଯେମିତି କହୁଥିଲେ ଗାୟତ୍ରୀ, ଦେଖିବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଜି ଗୋଟିଏ ଶିଶୁ ମୃତ୍ୟୁକୁ ନେଇକି ଗୋଟେ ଉତ୍ତେଜନା ସୃଷ୍ଟି ହୋଇଛି। ଯଦି କହିବା, କଚେରୀ ଗାଁ, ଯାଜପୁର ବ୍ଲକର ଯୋଉ କଚେରୀ ଗାଁ ଅଛି, ନାରାୟଣ ମଲ୍ଲିକଙ୍କର 1 ବର୍ଷର ପୁଅକୁ ତାଙ୍କ ସ୍ତ୍ରୀ ସୋନି ମଲ୍ଲିକ ଏବଂ ତାଙ୍କ ଝିଅ ଦୁଇ ଜଣ ଧରି ଆସିଥିଲେ। ଯଦି କହିବା, ଗତକାଲି ସେ ପିଲାଟିକି ପୋଲିଓ ଟୀକା ନେଇଥିବାରୁ ତାକୁ ଜ୍ୱର ହୋଇଥିଲା। ଜ୍ୱର ହେବା ପରେ ପ୍ରଥମେ ସେମାନେ ତାକୁ ହରିପୁର ମେଡିକାଲକୁ ନେଇଥିଲେ। ହରିପୁର ମେଡିକାଲରେ ତାର ସ୍ୱାସ୍ଥ୍ୟ ନ ସୁଧୁରିଥିବାରୁ ତାକୁ ଯାଜପୁର ମେଡିକାଲକୁ ଅଣାଯାଇଥିଲା। ଯାଜପୁର ମେଡିକାଲରେ ତାକୁ ଯେତେବେଳେ ସେ ପହଞ୍ଚିଥିଲା, ସେତେବେଳେ ତାକୁ ରିସିଭ ଡେଥ୍ ହିସାବରେ ଡକ୍ଟର ଇଏ କରିଥିଲେ। ଯେତେବେଳେ ଡକ୍ଟର କହିଥିଲେ ଯେ ତାଙ୍କ ମାଙ୍କୁ ଯେ ଦସ୍ତଖତ କରନ୍ତୁ, ଆପଣଙ୍କ ପିଲାକୁ ପୋଷ୍ଟମର୍ଟମ କରାଯିବ, ନହେଲେ ଆପଣ ପୋଲିସର ଦ୍ୱାରସ୍ଥ ହେଇକି ପୋଲିସ ଥ୍ରୁରେ ଆପଣ ପିଲାକୁ ନେଇପାରିବେ। କିନ୍ତୁ ସେଇ ଜିନିଷରେ ସେ ଉତ୍ତ୍ୟକ୍ତ ହୋଇ ପାଟିମୁଣ୍ଡ କରିଥିଲେ ଯେ ମୋ ପିଲାକୁ ମତେ ଫେରେଇ ଦିଅ, ମୋ ପିଲାକୁ ତମେ ମାରି ଦେଇଛ। ଏହାକୁ ନେଇକି ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା। ଯଦି କହିବା, ପିଲାର ମା କୁହନ୍ତୁ, ଭଉଣୀ କୁହନ୍ତୁ, ଅନ୍ୟପଟରେ ପିଲାର ଯିଏ ଭଉଣୀ ଅଛନ୍ତି ସିଏ ମଧ୍ୟ କହିଛନ୍ତି ଯେ ଯେଉଁମାନେ ସୁରକ୍ଷା କର୍ମୀ ଅଛନ୍ତି ମେଡିକାଲରେ, ସେମାନେ ତାକୁ ମାରିଛନ୍ତି ଏବଂ ମାରିକି ତା ମୁଣ୍ଡ ଫଟେଇ ଦେଇଛନ୍ତି। ଏଇଭଳି
ତପନ, ପୁରା ଘଟଣାରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଘଟଣାର ସତ୍ୟାସତ୍ୟ କ'ଣ ରହିଛି? ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ଚିକିତ୍ସା ଠିକ ଭାବେ କରାଗଲାନି, ସେଥିପାଇଁ ଶିଶୁଟିର ମୃତ୍ୟୁ ହେଲା। ଆଉ ଗୋଟେ ପଟେ ସୁରକ୍ଷାକର୍ମୀ ମଧ୍ୟ ସେମାନଙ୍କୁ ମାଡ଼ ମାରିଛନ୍ତି। ପୋଲିସ ପହଞ୍ଚିଲା ପରେ ପ୍ରାଥମିକ ପ୍ରତିକ୍ରିୟା କ'ଣ?
ଦେଖିବା, ପୋଲିସ ଯାହା କହିବା କଥା, ପୋଲିସ କହିବା କଥା ହେଉଛି ଯେ ଯେତେବେଳେ ପିଲାଟିକି, ଶିଶୁ ଟିକେ ଅଣାଯାଇଥିଲା, ସେତେବେଳେ ତାକୁ ରିସିଭ ଡେଥ୍ ଭାବରେ ଇଏ କରାଯାଇଥିଲା ଆଉ ଏଠାରେ ଚିକିତ୍ସା ମଧ୍ୟ କୌଣସି ଆବଶ୍ୟକତା ନଥିଲା। ସେଟା ପିଲାଟିର ମୃତ୍ୟୁ ଅଲରେଡି ସରି ହୋଇଯାଇଥିଲା। କିନ୍ତୁ ଯଦି କହିବା, ତାକୁ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଯେତେବେଳେ କୁହାଯାଇଥିଲା ଦସ୍ତଖତ କରିକି ପିଲାଟିକି ନବା ପାଇଁ, ତାର ଡେଡ ବଡିକି ନବା ପାଇଁ, ସେତେବେଳେ ସେମାନେ ରାଜି ହୋଇନଥିଲେ ଏବଂ ସେମାନେ ସୁରକ୍ଷା କର୍ମୀ ଡାକ୍ତରଙ୍କ ସହିତ ଝଗଡା କରିଥିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ତମାମ ସୂଚନା ପାଇଁ। ତପନ ମହାନ୍ତି ଥିଲେ ଯାଜପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।